ଜାରି ରହିଛି ଅସ୍ତ୍ରବିରତି, ଚାଲିଛି ଭୟଙ୍କର ଯୁଦ୍ଧ। ଇରାନ ଆମେରିକା ଯୁଦ୍ଧକୁ ନେଇ ପ୍ରତିଦିନ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। କେତେବେଳେ ଟ୍ରମ୍ପ କହୁଛନ୍ତି ଯେ ଇରାନ ସହ ଡିଲ୍ ଏକ ପ୍ରକାର ଫାଇନାଲ, ତ ପୁଣି କେତେବେଳେ ଡିଲ୍କୁ ନେଇ ଇରାନକୁ ଡରାଉଛନ୍ତି। ଏବେ କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ଆମେରିକା ଓ ଇରାନ ଭିତରେ ପୁଣି ଭୟଙ୍କର ହେଲାଣି ଯୁଦ୍ଧ। ଗତ 24 ଘଣ୍ଟା ମଧ୍ୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଫଳରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବଢ଼ିଯାଇଛି ଟେନସନ୍। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଭିଡିଓ ଜାରି କରି କହିଛି ଯେ ଇରାନ ପଟୁ ହୋଇଥିବା ମିସାଇଲ ମାଡ଼କୁ ନଷ୍ଟ କରିବାରେ ସେମାନେ ସଫଳ ହୋଇଛନ୍ତି। କେବଳ ସେତିକି ନୁହେଁ, ପାଲଟା ଜବାବ ଦେଇ ଇରାନର ସର୍ଭେଲାନ୍ସ ରାଡାର ସାଇଟ୍ ଧ୍ୱଂସ କରିଦେଇଛନ୍ତି। ଅନ୍ୟପଟେ କୁଏତ ଏବଂ ବାହାରିନରେ ଆକ୍ରମଣକୁ ନେଇ ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲାଣି ଉତ୍ତେଜନା। ଦେଖନ୍ତୁ ଏ ରିପୋର୍ଟ।
ଆମେରିକା ଇରାନ ପୁଣି ମୁହାଁମୁହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ବଢ଼ିଲା ଟେନସନ୍। ଡ୍ରୋନ୍ ମାଡ଼ ପରେ ଆମେରିକାର ଜବାବ। ଇରାନର ସର୍ଭେଲାନ୍ସ ରାଡାର ସାଇଟ୍ ଧ୍ୱଂସ। ଏ ଭିଡିଓକୁ ଜାରି କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ, ଯେଉଁଥିରେ ବଡ଼ ଦାବି କରିଛି ଆମେରିକା ସେନା। ଇରାନର ଉପକୂଳବର୍ତ୍ତୀ ସର୍ଭେଲାନ୍ସ ରାଡାର ସାଇଟ୍କୁ ଟାର୍ଗେଟ କରି ଉଡ଼ାଇ ଦିଆଯାଇଛି। ଏ ହେଉଛି ସେହି ଆକ୍ରମଣର ପାଲଟା ଜବାବ, ଯାହାକି କିଛି ଘଣ୍ଟା ପୂର୍ବରୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନ କରିଥିବାର ଅଭିଯୋଗ କରିଛି ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସୂଚନା ଦେଇଛି, ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜର ସାମୁଦ୍ରିକ ପଥରେ ଆମେରିକାର ଯୁଦ୍ଧ ବିମାନଗୁଡ଼ିକୁ ଇରାନର ଚାରିଟି ୱାନ୍ ୱେ ଆଟାକ୍ ଡ୍ରୋନ୍ ଆକ୍ରମଣ କରିଥିଲା, ଯାହାକୁ ଖସାଇବାରେ ସଫଳ ହୋଇଛି ଆମେରିକା ସେନା।
ଓମାନ ଲିଡରସିପରେ ଡିସ୍କସନ ଚାଲିଥିଲା ରିଗାର୍ଡିଂ ଏଇ ସର୍ତ୍ତ ବାବଦରେ, ସେ ସମୟରେ ମଧ୍ୟ ଦୁଇ ଦୁଇ ଥର ଫେଲ ହେଇଥିଲା। ତାପରେ ପାକିସ୍ତାନରେ ଦୁଇ ଥର ଫେଲ ହେଇଥିଲା, ତାପରେ ଏଗେନ୍ ଓମାନ ଲିଡରସିପ ହେଲା ଏବଂ ବର୍ତ୍ତମାନ ଯେପରି ଭାବରେ ଆମେ ଦେଖିଥିଲୁ ଯୋଉ ପିସ୍ ଡ୍ରାଫ୍ଟ ତିଆରି ହେଇଥିଲା, ଡୋନାଲ୍ଡ ଟ୍ରମ୍ପ ତାକୁ ମୋହର ଦେବା ପାଇଁ ବାକି ଥିଲା। ତେବେ ବର୍ତ୍ତମାନ ଏଇ ଟୋଟାଲ ପିରିୟଡ ଭିତରେ 40 ଡେଜ ପରେ ଯୋଉ ପିରିୟଡଟି ହେଲା, ସେଥିରେ ନା ଇସ୍ରାଏଲ ତାର ଆଟାକ୍ ବନ୍ଦ କରିଛି ଲେବାନନ ଉପରେ, ନା ଇରାନ ଉପରେ ଆଟାକ୍ ବନ୍ଦ କରିଛି ଆମେରିକା। ଅର୍ଥାତ୍ ଏଇ ସିଜ୍ ଫାୟାର ବାବଦରେ ଯୋଉ ଆଲୋଚନା ଚାଲିଥିଲା ବା ପିସ୍ ଟକ୍ ବାବଦରେ ସର୍ତ୍ତର କାଟଛାଟ ହବାର ଥିଲା, ତା ଉପରେ କୌଣସି ଗୁରୁତ୍ୱାରୋପ ବର୍ତ୍ତମାନ ଦେଖାଯାଉ ନାହିଁ। ବର୍ତ୍ତମାନ ଗୁରୁତ୍ୱ କରୁଛନ୍ତି ପ୍ରିପାରେସନ ବୋଥ ସାଇଡରୁ, ଆଟାକ୍ କେମିତି କରିବେ, ପ୍ଲାନିଂ ଆଟାକ୍ କରିବେ, ପ୍ରିସାଇଜ ଆଟାକ୍ କରିବେ।
ଡ୍ରୋନ୍ ଆକ୍ରମଣ ପରେ ଆମେରିକା ସେନା ମଧ୍ୟ ତୁରନ୍ତ ଆକ୍ଟିଭ ହୋଇ ପାଲଟା ଜବାବ ଦେଇଥିଲା। ଇରାନର ଦକ୍ଷିଣ ଉପକୂଳରେ ଗୋରୁକ ଏବଂ କେସମ ଦ୍ୱୀପରେ ଥିବା ସାମରିକ ନିରୀକ୍ଷଣ ରାଡାର କେନ୍ଦ୍ରଗୁଡ଼ିକ ଉପରେ ଏୟାର ଷ୍ଟ୍ରାଇକ୍ କରି ସେଗୁଡ଼ିକ ଧ୍ୱଂସ କରିଦେଇଛି, ଯାହାର ଭିଡିଓ ଫୁଟେଜ ରିଲିଜ କରିବା ସହ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ତେବେ ଏହି ଘଟଣା ପରେ ଗୋଟିଏ କଥା ସ୍ପଷ୍ଟ, ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଡିଲ୍ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାକୁ ଲାଗିଛି ବଡ଼ ଝଟକା। କାରଣ ଏବେ ପୁଣି ଥରେ ଉଭୟ ପଟୁ ଆରମ୍ଭ ହୋଇସାରିଲାଣି ଆକ୍ରମଣ ପ୍ରତି ଆକ୍ରମଣ, ଯାହା ଆଗକୁ ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ଦେଖାଦେଲାଣି।
ତେଣୁ ବର୍ତ୍ତମାନର ଏଇ ସିଚୁଏସନ ଭିତରେ ଶାନ୍ତି ବାର୍ତ୍ତା ସମ୍ପୂର୍ଣ୍ଣ ଫେଲ ହେଇଛି ବୋଲି ବିଚାର କରାଯିବ। ମିଡିଲ ଇଷ୍ଟରେ ଯୋଉ ବର୍ତ୍ତମାନ ସର୍ତ୍ତ ଦେଖାଯାଉଛି, ଯୋଉ ସର୍ତ୍ତ ଉପରେ କେହି ଗୁରୁତ୍ୱ କରୁନାହାନ୍ତି। ଆଉ ଗୋଟେ ସବୁଠୁ ବଡ କଥା, ଯିଏ ଯୁଦ୍ଧର ଲିଡ ନେଉଛନ୍ତି ଆମେରିକାର ଡୋନାଲ୍ଡ ଟ୍ରମ୍ପ, ଇରାନରୁ ନ୍ୟୁକ୍ଲିୟର ଡଷ୍ଟ ଆଣିବା ଗୋଟେ ରିସ୍କ ଅଛି, ଇରାନକୁ ମାରିବା ଗୋଟେ ପ୍ରକାର ରିସ୍କ ଅଛି। ପୁଣି ସେ କହିଲେଣି ଏବେ ଇରାନ ଯୋଉ ଆଟାକ୍ କରିଛି କୁଏତ ଉପରେ, ସେଥିରେ ଆଟାକ୍ ଠିକ ଅଛି, କାରଣ ସିଜ୍ ଫାୟାର ଭିତରେ ଆଟାକ୍ ଚଳିବ, କିନ୍ତୁ ଆମେରିକାର ସୈନ୍ୟ ଯେମିତି ଗୋଟେ ବି କେହି ନିହତ ନ ହୁଅନ୍ତୁ। ଅର୍ଥାତ୍ ମିଡିଲ ଇଷ୍ଟରେ ଆଟାକ୍ ଚଳିବ, ମୁଁ 11,000 କିଲୋମିଟର ଦୂରରେ ରହିଛି, ମତେ କିଛି ବିପଦ ନାହିଁ।
ବଡ଼ କଥା ହେଉଛି, କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ନୁହେଁ, ଇରାନ ଗତ 24 ଘଣ୍ଟା ମଧ୍ୟରେ ଆମେରିକାର ସେନା ଘାଟିକୁ ଟାର୍ଗେଟ କରି ପଡ଼ୋଶୀ ଗଲ୍ଫ ଦେଶ ଉପରେ ବି ମିସାଇଲ ମାଡ଼ କରିଛି। କୁଏତ ଏବଂ ବାହାରିନ ଆଡ଼କୁ 7ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା କଥା ସାମ୍ନାକୁ ଆସିଛି। ଇରାନର ଏହି ଆକ୍ରମଣ ଏବଂ ଆମେରିକାର ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ବାହାରିନରେ ହାଇ ଆଲର୍ଟ ଜାରି କରାଯାଇଛି। ଏଥିସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଏୟାର ରେଡ୍ ସାଇରନ୍ ବଜାଇ ଆଲର୍ଟ କରାଯାଇଛି। ଶାନ୍ତି ଆଲୋଚନାକୁ ଲାଗିଲା ବଡ଼ ଝଟକା। ଉଭୟ ପକ୍ଷରେ ପୁଣି ବଢ଼ିଲା ଉତ୍ତେଜନା। ଡିଲ୍ ନୁହେଁ, ଆଗକୁ ଭୟଙ୍କର ଯୁଦ୍ଧ ହେବ କି? ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଆଲୋଚନା ଚାଲିଥିବା ବେଳେ ଗତ 24 ଘଣ୍ଟା ସବୁ ଦୃଶ୍ୟ ବଦଳାଇ ଦେଇଛି। ଉଭୟ ପଟୁ ଯେଉଁଭଳି ଆକ୍ରମଣ ହୋଇଛି, ତାହା ଦୁଇ ଦେଶ ମଧ୍ୟରେ ଥିବା ସାମାନ୍ୟ ଶାନ୍ତି ଚେଷ୍ଟାକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, କିଛି ଦିନର ନୀରବତା ପରେ ପୁଣି ଥରେ ଆକ୍ରମଣ ପାଇଁ ଉଭୟ ପକ୍ଷ ପ୍ରସ୍ତୁତ ହୋଇସାରିଲେଣି। ତେଣୁ ଏଭଳି ସ୍ଥିତିରେ ପୁଣି ଥରେ ପିସ୍ ଡିଲ୍ ଆରମ୍ଭ ହେବ ତାର ସମ୍ଭାବନା କମି କମି ଯାଉଛି।
କେବଳ ମାତ୍ର ଗୋଟେ ପ୍ରପାଗାଣ୍ଡା ପାଇଁ ଏହା କରିଛନ୍ତି। ଯୋଉ ସଙ୍କଟ ଚାଲିଥିଲା, ଆପଣ ଯେମିତି କହିଲେ, ଆଉ କିଛି ମାସ ସଙ୍କଟ ଚାଲିବ ଏବଂ ଏଇ ଯୋଉ ଯୁଦ୍ଧ ଏହା ଅନନ୍ତ କାଳ ପାଇଁ ଚାଲି ବି ପାରେ। କାରଣ ଯେପରି ଚାଲିଛି ରାସିଆ ଯୋଉ ୟୁକ୍ରେନର ଆମେ 4.5 ବର୍ଷ ଯୁଦ୍ଧ ଦେଖୁଛୁ, ସେପରି ବର୍ତ୍ତମାନ ଇରାନ ଆମେରିକାର ଯୁଦ୍ଧ ଭିତରେ ଇସ୍ରାଏଲର ଯୋଉ ପ୍ରକାର ଯୁଦ୍ଧ ମନୋବୃତ୍ତି ରହିଛି, ଇସ୍ରାଏଲ ଯୋଉ ଏକ୍ସଟେଣ୍ଡେଡ ଭର୍ସନ ପାଇଁ ପ୍ଲାନ୍ କରି ଚାଲିଛି, ତେଣୁ ସେ ଯୁଦ୍ଧ ଭିତରେ ବଞ୍ଚିବା ତ ଇସ୍ରାଏଲର ଗୋଟେ ପ୍ରକାର ମୂଳ ଲକ୍ଷ୍ୟ। ତେଣୁ ଏଠାରେ ଯୁଦ୍ଧ ବନ୍ଦ ହବାଟା ବର୍ତ୍ତମାନ କୋଉଠି ବି ସୂଚନା ଆସୁନାହିଁ।
ସେପଟେ ୟୁରାନିୟମ ନେଇକି ବି ବଡ଼ ଖବର ସାମ୍ନାକୁ ଆସିଛି। ଚର୍ଚ୍ଚା ଉଠିଲା, ଇରାନ ନିଜର ୟୁରାନିୟମକୁ ତୃତୀୟ ପକ୍ଷକୁ ଦେବା ପାଇଁ ରାଜି ହୋଇଯାଇଛି। କେବଳ ସେତିକି ନୁହେଁ, ଏହା ସେ ପାକିସ୍ତାନ ମାଧ୍ୟମରେ ଜଣାଇଥିବା କୁହାଯାଉଛି। ତେବେ ଏହା ଖଣ୍ଡନ କରିଛି ଇରାନ। ଏମିତି କିଛି ବି ଯୋଜନା ନଥିବା ଇରାନ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ମଧ୍ୟସ୍ଥିଙ୍କ ସହ ୟୁରାନିୟମକୁ ନେଇ କୌଣସି ଡିଲ୍ ହୋଇନଥିବା ସ୍ପଷ୍ଟ କରିଛି ଇରାନ। ସେପଟେ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ୟୁରାନିୟମ ବାହାର କରିବା ପାଇଁ ଆମେରିକାକୁ କୌଣସି ଡିଲ୍ ବା ଚୁକ୍ତିର ଆବଶ୍ୟକତା ନାହିଁ। ଯଦି ଆମେରିକା ଚାହିଁବ ତେବେ ନିଜ ସେନା ବଳରେ ସେଠାରୁ ୟୁରାନିୟମ ବାହାର କରି ଆଣିପାରିବ। ଏକ୍ସପର୍ଟଙ୍କ ମତରେ ହରମୁଜ ଏବଂ ୟୁରାନିୟମକୁ ନେଇ ଏବେ ବି ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ଆଗକୁ ବଢ଼ିନି। ଏପରିକି ଉଭୟ ପକ୍ଷ ଯେଉଁଭଳି ଭାବରେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ତାହା ଦର୍ଶାଉଛି ଅସ୍ତ୍ର ବିରତିର କୌଣସି ମୂଲ୍ୟ ନାହିଁ। ଖାସ୍ ସେଇଥିପାଇଁ ଆକ୍ରମଣ ପ୍ରତିଆକ୍ରମଣ ପୁଣି ଥରେ ବଢ଼ିଲାଣି, ଆଉ ଯେକୌଣସି ସମୟରେ ଏହା ଭୟଙ୍କର ରୂପ ନେଇପାରେ। Bureau report, News 18 Odia.